ଚାଲ ଚାଲ ଚାଲ।
ଏ ଟୁଙ୍ଗା ଭାଇ, ସ୍ପେଶାଲ ମଲାଇ ମାର୍କା ତିନିଟା ଚା ଦେ।
ବାକି ଖାତାରେ ଲେଖିଦବୁ।
ମା, କଣ ଟିକେ ଖାଇବାକୁ ଦିଅ, 3 ଦିନରୁ କିଛି ଖାଇନି, ଦିଅ।
ଶ୍ରୁତି, ତମେ
ଶ୍ରୁତି, ବଢିଆ ଦେଖାଉଛୁ ତୁ।
ଦେଖିଲୁ ତ, ଆମ ବାଦଲ ଭାଇକୁ କେହି ବି ଥାନା ଭିତରେ ରଖିପାଇଲେନି, କେମିତି ଚୁଟକିରେ ବାହାରିଗଲା। କାହାର ଦମ ନାହିଁ ଯେ ଆମ ବାଦଲ ଭାଇକୁ ବାନ୍ଧିକି ରଖିବା ପାଇଁ।
ଦେଖ ଏଇମାନେ।
ହଁ ଭାଉଜ, ଏଇମାନେ ଦେଖୁନ ତାଙ୍କ ପର୍ସନାଲିଟିକୁ, ଜଣା ପଡ଼ିଯାଉଛନ୍ତି ଏରିଆର ଡନ୍ ବୋଲି।
ଶ୍ରୁତି, ତମେ ଏମାନଙ୍କ ସାମ୍ନାରେ ଠିକ୍ ଠାକ୍ ଆକ୍ଟିଂ କରିପାରିବ ତ?
ଓହୋ ଭାଉଜ, ତମେ କ'ଣ କହୁଛ? ମୁଁ ହେଲି ଶ୍ରୁତି ଭରଦ୍ୱାଜ, ଆଉ ଶ୍ରୁତି ଭରଦ୍ୱାଜ ଛୋଟିଆ ଛୋଟିଆ ଆକ୍ଟିଂ ଗୁଡ଼ା କରିପାରିବ? ଡର, ମୁଁ ତ ମଧୁ ଭରଦ୍ୱାଜଙ୍କ ଚେଲି ନା।
ତମେ ମାନେ ବିନା ଶ୍ରେୟସ, ମତେ ବହୁତ ଡର ଲାଗୁଛି। ଶ୍ରୁତିକୁ କ'ଣ ସେମାନଙ୍କ ପାଖକୁ ଏକା ଏକା ପଠେଇବାଟା ଠିକ୍ ହବ?
ହଁ ଭାଉଜ, ଠିକ ତ ହବନି, ହେଲେ ଆଉ ଅପସନ୍ ହିଁ ନାହିଁ ନା। ଏ ଶ୍ରୁତିକୁ ଦେଖୁନ, ତାକୁ ଭିକାରୀ ଗେଟଅପ୍ ଛଡ଼ା ଆଉ କିଛି ମାନିଲାନି।
ଭାଇ, ମୋ ପାୱାରଟା କେତେ ଜାଣିନୁ। ଯଦି ସେମାନେ ମୋତେ କିଛି ବି କହନ୍ତି ନା, ତାହେଲେ ତ ମୁଁ ତାଙ୍କୁ ପୁରା।
ଶ୍ରୁତି, ତମେ ଏସବୁ କାହାଠୁ ଶିଖିଲ?
ଶ୍ରୁତି, ଖୁଡ଼ି ତ ତୋତେ ଗୀତ ଶିଖିବା ପାଇଁ ପଠଉଛନ୍ତି, ତୁ ଏସବୁ ଜିନିଷ କୋଉଠୁ ଶିଖୁଛୁ?
ଓହୋ ଭାଇ, ମୁଁ ତୋ ପରିକା ହେଇଛି ନା କ'ଣ? ଦିନ ରାତି ବସି ଫୋନ୍ରେ ଗେମ୍ ଖେଳିବି? ଏସବୁ ମୁଁ ଫୋନ୍ରୁ ଶିଖିଛି। ହେଲେ ଭାଉଜ, ସେସବୁ କଥା ଛାଡ଼, ମୋତେ ଗୋଟେ କଥା କୁହ, ସେମାନେ ବାଦଲ ଗ୍ୟାଙ୍ଗର ଲୋକ କି ନାହିଁ ସେତିକି ଖାଲି ଆମକୁ ଜାଣିବାର ଅଛି ନା? ହଁ, ଶୁଣ, ମୁଁ ସେମାନଙ୍କର ସବୁ କଥାକୁ ରେକର୍ଡ଼ କରିକି ନେଇ ଆସିବି, ତମେ ଖାଲି ମୋ ଉପରେ ଟିକେ ଭରସା ରଖ।
ହଁ ଶ୍ରୁତି, ମୋର ତମ ଉପରେ ପୁରା ଭରସା ଅଛି, କିନ୍ତୁ ତମେ ଟିକେ କେୟାରଫୁଲି ଥିବ, ହଁ, ଦେଖିକି।
ହଁ ଭାଉଜ, ତମେ ବିଲକୁଲ ବି ଟେନସନ୍ ନିଅନି, ମୁଁ ଆସୁଛି।
ଯା, ନ୍ୟାଚୁରାଲ ଲାଗିବ, ଯା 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 ଯା, ଜଲ୍ଦି ଯା, ଜଲ୍ଦି।
ବାବୁ, ଖାଇବାକୁ ଟିକେ ଦିଅ ବାବୁ, ଦିଅ ବାବୁ, ଦିଅ ଟିକେ, ଭୋକ ଲାଗିଲାଣି ମ। ଭଗବାନ ତୋର ମଙ୍ଗଳ କରନ୍ତୁ ବାବୁ। ଆଜ୍ଞା ବାବୁ, ଟିକେ କ'ଣ ଦିଅନ୍ତୁ, ଗରିବ ଲୋକ ବାବୁ, କିଛି ଖାଇନି, ବହୁତ ଭୋକ ହଉଛି, କ'ଣ ଟିକେ ଦିଅ ବାବୁ।
ଏଇ ଚାଲ, ଯା ଏଠୁ।
ଦେଇଥିଲେ ପୁଣ୍ୟ ହେଇଥାନ୍ତା ବାବୁ।
ତୁ ଜାଣିପାରୁନୁ ଆମେ କା ଲୋକ? ଆମେ ବାଦଲ ଭାଇ ଲୋକ। ଯା ଏଠୁ। ଦେଖିଲୁ, ସେ ଯୋଉ ସାମ୍ବାଦିକା ନି ଭାରଦ୍ୱାଜ, ଆଉ ଏ ଦୁନିଆରେ ରହିବନି ସିଧା।
ହେ ଭଗବାନ, ଏମାନେ ଏମିତି କ'ଣ କଥା ହଉଛନ୍ତି? ତାହେଲେ ଏମାନେ କ'ଣ ଭାଉଜଙ୍କୁ?
ଭାଇ, ପୁଣି ଥରେ କିଛି ଲଫଡ଼ା ହେଇଛି ନା କ'ଣ? ଏବେ ତ ତା ଘରେ ବମ୍ ପଡ଼ିଥିଲା।
ଆରେ ତୁ କ'ଣ ଜାଣିପାରୁନୁ? ତାରି ପାଇଁ ତ ଆମ ବାଦଲ ଭାଇ ଥାନାକୁ ଯାଇଥିଲେ, ଆଉ ଥାନାରୁ ବାହାରୁ ବାହାରୁ ଆମ ବାଦଲ ଭାଇକୁ ସେ ଚ୍ୟାଲେଞ୍ଜ ଦଉଛି ଆଉ କହୁଛି କ'ଣ ନା ଯେ ଆମ ବାଦଲ ଭାଇକୁ 72 ଘଣ୍ଟା ଭିତରେ ପୁଣି ଥାନା ଭିତରେ ପୁରେଇ ଦବ। ଯା କହ ଭାଇ, ସେ ସାମ୍ବାଦିକା ଜିଗରକୁ ମାନିବାକୁ ପଡ଼ିବ। ଆମ ଭାଇ ଏତେ ବଡ଼ ଡନ୍ ହେଇକି ବି ସେ ତାକୁ ଚ୍ୟାଲେଞ୍ଜ କରିଦେଲା।
ଏଇ, କ'ଣ କରୁଛୁ ଏଠି ଠିଆ ହେଇକି? ଆମ କଥା ଶୁଣୁଛୁ?
ନା ବାବୁ, ମୁଁ ତ ଗରିବ ଲୋକଟା, ମୁଁ ଆପଣଙ୍କ କଥା ଶୁଣି କ'ଣ କରିବି? ଦି ପଇସା ମିଳିଯାଇଥିଲେ ଟିକେ କ'ଣ ଖାଇ ଦେଇଥାନ୍ତି।
ଏଇ
ଶ୍ରେୟସ, ଆମେ ଧରା ପଡ଼ିଯାଇନେ ତ? ମୁଁ ଏଇଥିପାଇଁ କହୁଥିଲି ଆମେ ଶ୍ରୁତିକୁ ପଠେଇବାନି, ମୁଁ ନିଜେ ଯାଉଛି।
ଭାଉଜ, ଭାଉଜ, କୁଆଡ଼େ ଯାଉନି, ରୁହ ଏଠି।
ଯା, ତୁ କ'ଣ ଜାଣିନୁ ଆମେ ବାଦଲ ଭାଇ ଟୋକା? ଚାଲ ଏଠୁ ଚାଲ।
ଚାଲ। ଭାଇ, ଆଜି ସନ୍ଧ୍ୟାବେଳେ ଆସିବ ତ? ବାଦଲ ଭାଇ ଡାକିଛନ୍ତି।
ଆସିବି ମାନେ ଠିକ 5ଟା ବେଳେ ଆସିବି, ଆଉ ତମମାନେ ବି ଆସିବ। ଚାଲ ଏଠୁ। ଏ ଟୁଙ୍ଗାଇ, ଆମର ଖାତାରେ ଆଡ୍ କରିଦେବୁ ହେଲା, ଚାଲ।
ହେଲା ତ?
ଶ୍ରୁତି, ଶ୍ରୁତି, ତମେ ଠିକ୍ ଅଛ ତ? ତମର କିଛି ହେଇନି ନା? ସେ ଗୁଣ୍ଡାମାନେ ତମକୁ ଏମିତି କାହିଁ ଦେଖୁଥିଲେ?
ଭାଉଜ, ମୋ ଅବସ୍ଥା ତ ପୁରା ଖରାପ ହେଇଯାଇଥିଲା। ସେମାନେ କ'ଣ କଥା ହଉଥିଲେ ଜାଣିଛ?
କ'ଣ?
ସେମାନେ କଥା ହଉଥିଲେ ତମ ପ୍ରତି ବିପଦ ଅଛି, ତମ ଜୀବନ ପ୍ରତି ବିପଦ ଅଛି। ବାପରେ, ସେମାନେ ତ କହୁଥିଲେ ତମକୁ ମାରିଦେବେ ବୋଲି। ଆଉ ଏସବୁ କଥା ନା ମୁଁ ମୋ ଫୋନରେ ରେକର୍ଡ କରି ନେଇ ଆସିଛି।
ହଁ, ମୁଁ ଜାଣିଛି ସେମାନେ ମୋ ଉପରେ ବହୁତ ଜୋରେ ରାଗିଛନ୍ତି। ଏଇଟା ତ ନର୍ମାଲ କଥା, ସେମାନେ ରାଗିବେ ହିଁ।
ଭାଉଜ, ଆମେ ଏଇଠି ବେଶୀ ସମୟ ରହିପାରିବାନି, ଚାଲ ପଳେଇବା, ଚାଲ ଚାଲ।
ହଁ ଶ୍ରେୟସ, ମୋତେ ଟିକେ ଅଫିସ୍ ଯିବାକୁ ପଡ଼ିବ।
ହେଲେ ଭାଉଜ, ସେମାନେ 5ଟା ବେଳେ ଆସିବେ ବୋଲି କଥା ହଉଥିଲେ, ଆଉ ସେମାନେ କ'ଣ ବାଦଲ ଭାଇ ଆଡ୍ଡାକୁ ଯିବେ ବୋଲି କହୁଥିଲେ। ଗୋଟେ କାମ କରିବା, ମୁଁ ଖରାବେଳେ ଆସିକି ଏଇ ଆଖପାଖରେ କୋଉଠି ଏପଟ ସେପଟ ହେଉଥିବି, ତମେ ଠିକ୍ ସେଇ ଟାଇମ୍ରେ ଆସିବ, କାହିଁକିନା ଆମକୁ ସେମାନଙ୍କୁ ଫଲୋ କରିବାକୁ ପଡ଼ିବ। ଆଉ ଆଜି 5ଟା ବେଳେ ହିଁ ଆମର ଅସଲି ଖେଳ ଆରମ୍ଭ ହେବ।
ହଁ, ଠିକ୍ କହିଲ। ଆଚ୍ଛା ଶ୍ରେୟସ, ମୁଁ ଏବେ ଅଫିସ୍ ପାଇଁ ବାହାରୁଛି। ମୋତେ ଅଫିସକୁ ଯାଇ ସେ ବାଦଲ ବିଷୟରେ ଆହୁରି ରିସର୍ଚ୍ଚ କରିବାକୁ ପଡ଼ିବ। ତମ ଭାଇ ବି ବୋଧେ ଅଫିସକୁ ଆସିପାରନ୍ତି, ମୁଁ ଅଫିସରେ ଅଛି ନା ନାହିଁ ଦେଖିବା ପାଇଁ। ଶୁଣ, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥାଅ, ସେଇଠି ବାବା ଆଉ ଦାଦା ରେଡ଼ି ହେଉଥିବେ, ତମମାନେ ତାଙ୍କରି ସାଙ୍ଗରେ ଥିବ। ପ୍ରଥମେ ସେ ଗୁଣ୍ଡାମାନଙ୍କର ବିଶ୍ୱାସ ଜିତିବାକୁ ହେବ, ତାହେଲେ ଯାଇ ତମେମାନେ ତାଙ୍କ ଆଡ୍ଡାରେ ପହଞ୍ଚି ପାରିବ। ଏନିୱେ, ଏସବୁ ପରେ ହେବ, ସେ ଯାହା ବି ହଉ, ତମେ କିନ୍ତୁ ଶ୍ରୁତିକୁ ଏକା ଏକା କୁଆଡ଼େ ବି ଯିବାକୁ ଦେବନି।
କ୍ୟାପ୍ଟେନ୍, ଆପଣ ଯେମିତି ଯେମିତି ଫିଲ୍ଡ ସେଟ୍ କରିବେ ଆମେ ସେମିତି କାମ କରିବୁ, ହେଲା? ଚିନ୍ତା କରନ୍ତୁନି।
ଆଚ୍ଛା ଠିକ୍ ଅଛି, ମୁଁ ଏବେ ଚାଲିଲି, ତମେମାନେ କ୍ଲବ୍ ଘରେ ଅପେକ୍ଷା କରିଥିବ, ମୁଁ ଏବେ ଆସୁଛି, ଠିକ୍ ଅଛି?
ଠିକ୍ ଅଛି।
ଜଗା ଭାଇ, ମୁଁ ଜାଣିଛି ତୁ ସବୁବେଳେ ମୋ ସାଙ୍ଗରେ ଅଛୁ, ଆଜି ବି ମୋତେ ଟିକେ ବଞ୍ଚେଇ ଦେବୁ ପ୍ଲିଜ୍।
ଦେଖନ୍ତୁ ଆଜ୍ଞା, ଆମ ମସଲା ବ୍ୟବସାୟରେ ଆପଣ ଡିପୋଜିଟ୍ ପାଇଁ ବେଶୀ ଚିନ୍ତା କରିବାକୁ ପଡ଼ିବନି। ବହୁତ କମ୍ ଡିପୋଜିଟ୍ରେ ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଗୋଟେ କାମ କରନ୍ତୁ, ଏ କାର୍ଡ଼ଟା ରଖନ୍ତୁ।
ଠିକ୍ ଅଛି ସାର୍, କିନ୍ତୁ ମୁଁ ସଡ଼ନଲି ଡିସିସନ୍ ନେଇପାରିବିନି, ମୋତେ କିଛି ଟାଇମ୍ ଦରକାର।
Take your time. ଆପଣ ଭଲସେ ଭାବି ଚିନ୍ତିକି ମୋତେ ଜଣାନ୍ତୁ କ'ଣ କରିବେ, କିଛି ଅସୁବିଧା ନାହିଁ। ମଧୁ, ଆଉ ଗୋଟେ ମିନିଟ୍, ମୁଁ ଆପଣଙ୍କ ସହିତ ଟିକେ ପରେ କଥା ହେଉଛି। କଥା କ'ଣ? ତମେ ଏଠି କ'ଣ କରୁଛ? ତମେ ତ କହୁଥିଲ ମାନସ ଅଫିସ୍ ପାଖରେ ତମ ଅଫିସ୍, ତମେ ଏ ଏରିଆରେ କ'ଣ କରୁଛ?
ଭାଇ, ଆପଣ ଏଠି କ'ଣ କରୁଛନ୍ତି?
ନା, ମୁଁ ତ ଏଠି ଆସିଥିଲି ଆମର ମସଲା ଡିଲର ସହିତ କଥା ହେବା ପାଇଁ। ମୋ କଥା ଛାଡ଼, ତମକୁ ଯାହା ପଚାରିଲି ତାର ଉତ୍ତର ଦିଅ। ଆଚ୍ଛା ସତ କହିଲ, ତମେ ପୁଣି ଏପଟ ସେପଟ କିଛି ଗଡ଼ବଡ଼ିଆ କାମ କରୁନ ତ, ଯେଉଁଥିପାଇଁ ପୁଣି ଥରେ ଆମ ଘର ଉପରେ କିଏ ବମ୍ ପକେଇବ?
ଭାଇ, ମୁଁ ହେଉଛି ଜଣେ ସାମ୍ବାଦିକା, ମୋ କାମ ହେଲା ଇଆଡ଼େ ସିଆଡ଼େ ବୁଲିବାଲି ଖବର ସଂଗ୍ରହ କରିବା।
ତମେ ତ ଲାଇଭ୍ ଖବର ଆଉ ସଂଗ୍ରହ କ'ଣ କରିବ?
ଭାଇ, ମୋର ଟିକେ ଡେରି ହେଉଛି, ମୁଁ ଆସୁଛି।
ଆରେ ଶୁଣ ମଧୁ, ଚାଲିଗଲେ। ବାহ ବଢ଼ିଆ। ଆଉ ନା, କିଛି ତ ଗୋଟେ ଗଡ଼ବଡ଼ ଅଛି। ମୋତେ ଏ ଖବରଟା ସାଙ୍ଗେ ସାଙ୍ଗେ ଖୁଡ଼ିକୁ ଜଣେଇ ଦେବାକୁ ପଡ଼ିବ। ଏ ଏରିଆଟା ବି ଠିକ୍ ନୁହେଁ। ଆରେ ଏଇଟା ତ ସେଇ ବାଦଲ ଏରିଆ, କି ଖବର ନେବାକୁ ଆସିଛନ୍ତି କେଜାଣି? ନା, ମୋତେ ସାଙ୍ଗେ ସାଙ୍ଗେ ଘରକୁ ଯିବାକୁ ପଡ଼ିବ।
ହ୍ୟାଲୋ, ହଁ ମା, କୁହ।
ମନୁ, ହରେ ମନୁ, ଜାଣିଛୁ ସ୍ୱୟଂ କ'ଣ କହୁଛି?
ମଧୁ କୁଆଡେ ସେ ଗଣ୍ଡଗୋଳିଆ ଏରିଆରେ ଥିଲା। ସେ ସେଠି କଣ କରୁଛି ଟିକେ ପଚାରିଲୁ।
କ'ଣ ହେଲା? ଭାଇ ନିଜେ ଦେଖିକି ଆସିଛନ୍ତି?
ହଁ ପରା।
ଖୁଡ଼ି, ମତେ ଦେଲ, ମୁଁ କଥା ହଉଛି। ମାନସ, ଦେଖ, ମୋତେ ଏଇ କଥା ଗୁଡ଼ା ଜମା ଠିକ୍ ଲାଗୁନି। ତୁ କ'ଣ ତୋ ସ୍ତ୍ରୀକୁ ନିଜ କଣ୍ଟ୍ରୋଲରେ ରଖିପାରୁନୁ? ଏଇଟା ଠିକ୍ କଥା?
ଦେଲୁ ମୋ ସାଙ୍ଗରେ କଥା। ହ୍ୟାଲୋ ମନୁ, ତୁ ଟିକେ ମଧୁ ଅଫିସକୁ ଯା, ତୁ ଯାଇକି ସେଇଠି ଦେଖ ସେ ସେଇଠି ଅଛି ନା ଆଉ କୋଉଠି ଅଛି। ଲକ୍ଷ୍ମୀ ଛାଡ଼ି ଝିଅଟା କଣ କରିବାକୁ ଚାହୁଁଛି ମା କଟକ ଚଣ୍ଡୀ ହିଁ ଜାଣନ୍ତି।
ହଉ ଠିକ୍ ଅଛି ମା, ମୁଁ ଏବେ ରଖୁଛି। ଓ ମଧୁଙ୍କର ମୁଁ କ'ଣ କରିବି କେଜାଣି, ମୁଁ କିଛି ବି ବୁଝିପାରୁନି। ମୁଁ ୟାଙ୍କୁ ଆଉ ସମ୍ଭାଳି ପାରିବିନି। ମୁଁ ଯାଇ ଦେଖେ ସେ ଅଫିସରେ ଅଛନ୍ତି ନା କେଉଁଠି କ'ଣ କରୁଛନ୍ତି।
ମଙ୍ଗଳା ଦିଦି ତାହେଲେ ଠିକ୍ କହୁଥିଲେ, 2 ବର୍ଷ ପୂର୍ବରୁ ଏ ବାଦଲକୁ ଆରେଷ୍ଟ କରାଯାଇଥିଲା, କିନ୍ତୁ ପ୍ରମାଣ ଅଭାବରୁ ତାକୁ ଛଡ଼ାଯାଇଛି। ସତରେ ବାଦଲ ଗୋଟେ ବହୁତ ବଡ଼ କ୍ରିମିନାଲ। ଜଗା ଭାଇ, ମୁଁ ଇଏ କ'ଣ କଲି? ମୁଁ କିଛି ନ ବୁଝି ସମସ୍ତଙ୍କୁ ବିପଦରେ ପକେଇଦେଲି। ଶ୍ରୁତି? ହଁ ଶ୍ରୁତି।
ଭାଉଜ, ମୁଁ ପୁଣି ଥରେ ସେଇ ଟୁଙ୍ଗା ଭାଇ ଚା ଦୋକାନ ପାଖକୁ ଆସିଛି, ଏଠି ସବୁ ଠିକ୍ ଠାକ୍ ଅଛି କି ନାହିଁ ଦେଖିବା ପାଇଁ। ଭାଉଜ, ଏଠି ତ ପୁରା ଗ୍ୟାଙ୍ଗ ବସିଛନ୍ତି। ଶୁଣ, ମୁଁ ଯାଇ ଦେଖୁଛି ସେମାନେ ଏଠି କ'ଣ ପାଇଁ ଆସିଛନ୍ତି। ତମେ କିନ୍ତୁ ଜଲ୍ଦି ଜଲ୍ଦି ଅଫିସରୁ ବାହାରି ଆସ।
ଖବରଦାର ଶ୍ରୁତି, ତମେ ଏକା କିଛି ବି କରିବନି। ଶ୍ରେୟସ କାହାନ୍ତି?
ଭାଉଜ, ମୁଁ କରିପାରିବି, ତମେ ବିଲକୁଲ ବି ଟେନସନ୍ ହୁଅନି। ଆଉ ଶ୍ରେୟସ ଭାଇ କ୍ଲବରେ ରେଡ଼ି ହେଉଛି, ତମେ ଶୀଘ୍ର ଶୀଘ୍ର ବାହାରିକି ପଳେଇ ଆସ, କାହିଁକିନା ଆମକୁ ତ ବାଦଲ ଗ୍ୟାଙ୍ଗ ପାଖରେ ପହଞ୍ଚିବାର ଅଛି ନା। ଆଉ ଆମ ପାଖରେ ମାତ୍ର ଘଣ୍ଟାଏ ସମୟ ଅଛି। ତମେ ଲେଟ୍ କରନି, ଜଲ୍ଦି ଜଲ୍ଦି ଆସ। ରଖୁଛି।
ଶ୍ରୁତି, ମୁଁ ଏବେ କ'ଣ କରିବି? ମୋତେ ଯେମିତି ହେଲେ ବି ଅଫିସରୁ ବାହାରିବାକୁ ପଡ଼ିବ, କିନ୍ତୁ ପିୟୁଷ ସାର୍ଙ୍କୁ କହିଲେ ସେ ତ ବହୁତ ଜୋରେ ରାଗିଯିବେ। ହଁ, ବିଶ୍ୱାସ ସାର୍ଙ୍କୁ କହିବି। ନା ନା, ସବୁବେଳେ ବିଶ୍ୱାସ ସାର୍ଙ୍କୁ ପ୍ରୋବ୍ଲେମରେ ପକେଇବାଟା ଠିକ୍ ହବନି। କିନ୍ତୁ ଶ୍ରୁତି ଯାହା କହୁଛନ୍ତି ଠିକ୍ କହୁଛନ୍ତି। ତାଙ୍କ ଟାଇମିଂ ବଦଳି ଯାଇଛି ମାନେ କିଛି ଗୋଟେ ଗଡ଼ବଡ଼ ତ ନିଶ୍ଚୟ ହେଇଛି। ତାହେଲେ ମୁଁ ଏବେ କ'ଣ କରିବି?
ବାବୁ, କ'ଣ ଟିକେ ଖାଇବାକୁ ଦିଅ ବାବୁ, ବହୁତ ଭୋକ ଲାଗିଲାଣି। ଖାଇନି, କ'ଣ ଟିକେ ଖାଇବାକୁ ଦିଅ। ଭଗବାନ ଆପଣଙ୍କର ମଙ୍ଗଳ କରିବେ ବାବୁ, ଦିଅନ୍ତୁ। ଜଗା ତମର ମଙ୍ଗଳ କରୁ ବାବୁ।
କ'ଣ ହେଇଛି ପାଟି? ବାଦଲ ଭାଇ କ'ଣ ପାଇଁ ଡାକିଛନ୍ତି? କିଛି ଲଫଡ଼ା ହେଇଛି ନା କ'ଣ?
ତୁ କ'ଣ ଜାଣିପାରୁନୁ? ସେଇ ସାମ୍ବାଦିକା ମଧୁ ଭାରଦ୍ୱାଜ, ତାକୁ ହିଁ ଉଡ଼େଇବା ପାଇଁ ଭାଇ ଡାକିଛନ୍ତି। ଭାଇର ମାଇଣ୍ଡ ପୁରା ସଟକିକି ଅଛି ସେ ସାମ୍ବାଦିକାକୁ ଉଡ଼େଇବା ପାଇଁ।
ଭାଇ ତ ଏବେ ଯିବା ପାଇଁ କହିଛନ୍ତି, ଦେଖିବା କ'ଣ ହେଉଛି।
ସେ ଝିଅଟା ବି କମ୍ ନୁହଁ, ଆମର ଏତେ ବଡ଼ ଡନ୍ ବାଦଲ ଭାଇକୁ ଚ୍ୟାଲେଞ୍ଜ କରିଛି। ଦେଖିବା ସେ ସାମ୍ବାଦିକା ଭାଗ୍ୟରେ କ'ଣ ଅଛି। ବାଦଲ ଭାଇ ତ ଆମକୁ ଯିବାକୁ କହିଛି।
ଭାଇ, କେତେବେଳେ ଯିବା?
ଆରେ ଭାଇ ଯିବା ଯେ, ଏବେ ମୋତେ ବହୁତ ଜୋର ଭୋକ ଲାଗିଲାଣି। ଆଗେ ଯାଇକି ସ୍ପେଶାଲ ବିରିୟାନୀ ଖାଇବା, ପୁଣି ଆସିକି ଚା ପିଇବା, ତାପରେ ଆମେ ଭାଇ ପାଖକୁ ଯିବା। ଚାଲ।
ଯାହା ବି ହେଇଯାଉ ଭାଉଜ, ସେ ବାଦଲ ଗୁଣ୍ଡାକୁ ଧରିବାକୁ ପଡ଼ିବ, ନହେଲେ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଶ୍ରୁତିଙ୍କ ମେସେଜ।
ତମେ କୁଆଡ଼େ ଯାଉଛ ମଧୁ?
ସାର୍, ମୋତେ ଟିକେ ଯିବାକୁ ପଡ଼ିବ। ମୁଁ ସବୁ କାମ ସାରିକି ସବମିଟ୍ କରିଦେଇଛି, ଆଉ କିଛି ବାକି ନାହିଁ। ଆପଣ ପ୍ଲିଜ୍ ଟିକେ ଚେକ୍ କରିଦେବେ।
ଆରେ ବା ପିୟୁଷ, ଏମିତି ହେଲେ ତ ମୁଁ ସବୁଦିନ 10ଟା ବେଳେ ଅଫିସକୁ ଆସିବି ଆଉ 2ଟା ବେଳକୁ ଚାଲିଯିବି। ମଧୁ ବିଶ୍ୱାଳ ସାର୍ଙ୍କ ଫେଭରେଟ୍ ବୋଲି ତାକୁ କ'ଣ ସବୁ ପ୍ରକାର ଫ୍ୟାସିଲିଟି ମିଳିବ?
ଶୁଣିଲ ମଧୁ, ଶୁଣିଲ ତ? ଏବେ ଅନ୍ୟ ଷ୍ଟାଫ୍ ମାନଙ୍କୁ ମୁଁ କେମିତି ବୁଝେଇବି? ସତରେ ବିଶ୍ୱାଳ ସାର୍ ନା ତମକୁ ବେଶୀ ଆଡଭାଣ୍ଟେଜ ଦେଉଛନ୍ତି। ଶୁଣ, ତମେ କୁଆଡ଼େ ଯାଇପାରିବନି, ଚୁପଚାପ ସିଟ୍ରେ ବସ, ସିଟ୍ରେ ବସି କାମ କର।
ସାର୍, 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 ଆପଣ ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ, ଗୋଟେ ବହୁତ ବଡ଼ ଖବର ମିଳିଛି।
ଶୁଣ ମଧୁ, ତମେ ମୋତେ ସେ ଖବର ଲୋଭ ଦେଖେଇବନି ହେଲା। ଯାହା ନିୟମ ସେଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ, ଆଉ ତମକୁ ବି।
ଆରେ ମଧୁ, କ'ଣ ଖବର? ଆଚ୍ଛା, ତମକୁ କିଛି ଲିଡ୍ ମିଳିଲା? ବାଦଲକୁ ଆରେଷ୍ଟ କରିବା ଆଉ ପୁଣି ଜର୍ଣ୍ଣାଲିଷ୍ଟ ହେଇକି ଦି ଜଣଙ୍କୁ ନିଆଁରୁ ବଞ୍ଚେଇବା, ଏ ଦୁଇଟା ନ୍ୟୁଜ୍ ନା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତମକୁ ଯଦି ଏଇ ଟାଇପ୍ର କିଛି ବେଟର ନ୍ୟୁଜ୍ ମିଳୁଛି, ଦେନ୍ ବହୁତ ଭଲ ହେବ। ଆଚ୍ଛା ପିୟୁଷ, ମଧୁକୁ ଯିବାକୁ ଦିଅ, କାହିଁକିନା କିରଣ ଖବରର ସବସ୍କ୍ରାଇବର ଦିନକୁ ଦିନ ବଢ଼ିବାରେ ଲାଗିଛି।
ଶୁଣ ନନ୍ଦିତା, ସବସ୍କ୍ରିପସନ୍ ପ୍ରଥମରୁ ବଢ଼ିକି ହିଁ ଅଛି।
ସାର୍, ମୁଁ ଆପଣଙ୍କ ଆଗରେ ହାତ ଯୋଡ଼ୁଛି, ଆପଣ ମୋତେ ପ୍ଲିଜ୍ ଯିବାକୁ ଦିଅନ୍ତୁ, ବହୁତ ବଡ଼ ଖବର ମିଳୁଛି। ସୋ ମୁଁ ଆସୁଛି।
ଆରେ ମଧୁ।
ଆପଣ ତମେ ଏଠି କ'ଣ କରୁଛ? ଜଗା ଭାଇ, ତୁ ମୋ ସାଙ୍ଗରେ ଇଏ କି ଖେଳ ଖେଳୁଛୁ? ପିୟୁଷ ସାର୍ଙ୍କ କଥା ନ ମାନି ବାହାରକୁ ଆସିଲି, ହେଲେ ବାହାରକୁ ବାହାରୁ ବାହାରୁ ଏ ବାଘ ମୁହଁରେ ପଡ଼ିଗଲି।
ତମେ ଏପଟ ସେପଟ କୁଆଡ଼େ ଦେଖୁଛ? ହଁ, ଆଉ ଏମିତି ପାଗଲିଙ୍କ ଭଳିଆ କୁଆଡ଼େ ଯାଉଛ?
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ମୋ କାମ ବୁଲି ବୁଲି ନ୍ୟୁଜ୍ ସଂଗ୍ରହ କରିବା, ସେଇଥିପାଇଁ ମୁଁ ଏଇଠି ବୁଲୁଛି। ଆଉ କିଛି? ବାଇ ଦ we, ତମେ ଏଇଠି କ'ଣ କରୁଛ? ହଁ, ତମ କାମ ତ କ୍ୟାବିନରେ ବସି କମ୍ପ୍ୟୁଟରରେ ଥାଏ ନା, ଏଇ ଟାଇମରେ ତମେ ଏଇଠି କ'ଣ କରୁଛ କୁହ?
କାଇଁ, ମୁଁ କ'ଣ ଚା ପିଇବାକୁ ଆଉ ଖାଇବା ପାଇଁ ବାହାରକୁ ଆସିପାରିବିନି ନା କ'ଣ?
ଓହୋ, ଆଚ୍ଛା ଠିକ୍ ଅଛି, ମୋ ବାଟ ଛାଡ଼, ମୁଁ ଆସୁଛି,
ରୁହ, କୁଆଡ଼େ ଯାଉଛ ତମେ? ଆଉ ସେଇଟା ହିଁ ହେଉଛି ମୋ କ୍ୱେଶ୍ଚିନ୍। କୁହ, କୁଆଡ଼େ ଯାଉଛ?
ମୋର କାମ ଅଛି।
ସକାଳୁ ସକାଳୁ ତମେ ସେ ଗଣ୍ଡଗୋଳ ଏରିଆରେ କ'ଣ କରୁଥିଲ? ମୁଁ ତମକୁ କହିଲି ତମେ ମୋ ଗାଡ଼ିରେ ବସ, ମୁଁ ତମକୁ ନେଇ ଅଫିସରେ ଡ୍ରପ୍ କରିଦେବି ବୋଲି, କିନ୍ତୁ ତମେ ମୋତେ ଏପଟ ସେପଟ କଥା ଶୁଣିଦେଇ ସେଇଠୁ ଅନ୍ତର୍ଧାନ ହେଇଗଲ। ଯେତେବେଳେ ମୁଁ ଅଫିସରେ ଥିଲି, ମୋତେ ମା କଲ୍ କରିଥିଲେ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଇଠି ତମକୁ କୁଆଡ଼େ ସ୍ୱୟଂ ଭାଇ ଦେଖିଛନ୍ତି, ସେ କଥା ମା ମୋତେ କହୁଥିଲେ। ଆଚ୍ଛା ମଧୁ, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେ ବାଦଲ କ୍ରିମିନାଲ ସେଇଠି ହିଁ ଧରା ପଡ଼ିଥିଲା ନା? ତମେ ସେ ବାଦଲକୁ ଆରେଷ୍ଟ କରିବାକୁ ଚାହୁଁନ ତ?
ତମେ ଏଠି ଗୁଇନ୍ଦାଗିରି କରୁଛ ନା କ'ଣ? ହଁ, ତମେ ଉପରେ ନଜର ରଖୁଛ?
ଶୁଣ ମଧୁ, ମୁଁ ତମକୁ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିଧା ସିଧା ଆନ୍ସର୍ ଦେବା କଥା। ମୋର ଏବେ ବି ସେ ଗୋଟେ କ୍ୱେଶ୍ଚିନ୍, ଯେଉଁଠି ଗଣ୍ଡଗୋଳ ହେଇଥିଲା ସେଠି ତମେ କ'ଣ କରୁଥିଲ? ଆଉ ଏବେ କୁଆଡ଼େ ଯାଉଛ?
ଓହୋ, ତମେ ଏତେ ଜୋରେ ପାଟି କ'ଣ ପାଇଁ କରୁଛ? ହଁ, ତମେ ତ ମୋତେ କ୍ଲିୟରଲି କହିଥିଲ ତମେ ମୋ ସାଙ୍ଗରେ ରହିବନି କି ମୋତେ ସପୋର୍ଟ କରିବନି, ତାହେଲେ ଏତେ ସବୁ ପ୍ରଶ୍ନ ମୋତେ କୋଉ ଅଧିକାରରେ ପଚାରୁଛ?
ପୁଣି ଆର୍ଗୁମେଣ୍ଟ। ତମେ ଆଉ ମୋ ସାଙ୍ଗରେ କେତେ ଆର୍ଗୁମେଣ୍ଟ କରିବ? ଶୁଣ ମଧୁ, ମୁଁ ସିମ୍ପଲ୍ କ୍ୱେଶ୍ଚିନ୍ ପଚାରିଲି ଆଉ ତମେ ସିମ୍ପଲି ଆନ୍ସର୍ ଦେବା କଥା, ଏତେ ଆର୍ଗୁମେଣ୍ଟ କରନି। କୁହ, ମୁଁ ଯାହା କ୍ୱେଶ୍ଚିନ୍ ପଚାରିଲି ତାର ଆନ୍ସର୍ ଦିଅ, ଦିଅ।
ମୁଁ ନ୍ୟୁଜ୍ କଲେକ୍ଟ କରିବା ପାଇଁ ଯାଇଥିଲି, ଏବେ ବି ସେଇଠିକି ହିଁ ଯାଉଛି। ମୋ କାମ ତ ସେଇଆ ନା, ନ୍ୟୁଜ୍ କଲେକ୍ଟ କରିବା। ଆଉ ତମେ ମୋ ଉପରେ ନଜର ନ ରଖି ବେଟର ହବ ନିଜ କାମ କର। ଦିନେ ମୋ ଉପରେ ଏମିତି ନଜର ରଖୁ ରଖୁ ତମ ନିଜ ଚାକିରି ଚାଲି ଯାଇଥିବ। ସୋ ବେଟର ହବ ତମେ ନିଜ କାମ ଉପରେ କନସେନ୍ଟ୍ରେଟ୍ କର, ନହେଲେ ତମ ମା ପୁଣି ଆରମ୍ଭ କରିଦେବେ ମନୁର ସ୍ତ୍ରୀ ପାଇଁ ମନୁର ଚାକିରି ଚାଲିଗଲା। ହେଲେ ତାଙ୍କୁ କିଏ ବୁଝେଇବ? ମନୁ ତାଙ୍କ ସ୍ତ୍ରୀଙ୍କ କଥା ଗ୍ରହଣ ହିଁ କରିପାରୁନାହାନ୍ତି। ମୁଁ ଆସୁଛି।
ମଧୁ, ମଧୁ।
ଆରେ ମାନସ ବାବୁ, ଆପଣଙ୍କୁ ସାର୍ ଖୋଜୁଛନ୍ତି। ଆପଣ କୁଆଡ଼େ ପଳେଇଥିଲେ? ଆଉ ଆପଣ ଫୋନ୍ ବି ସାଙ୍ଗରେ ନେଇକି ଆସିନାହାନ୍ତି।
କ'ଣ? ହଁ, ଫୋନ୍ ତ ମୋ ପାଖରେ ନାହିଁ। ଚାଲ ଚାଲ ଚାଲ, ମୁଁ ଯାଉଛି, ଚାଲ। ମୁଁ ସତରେ ମଧୁଙ୍କ କାଣ୍ଡକୁ ସମ୍ଭାଳି ପାରୁନି। କେଜାଣି ସେ କ'ଣ ଚାହୁଁଛନ୍ତି।
ଓଫୋ ଭଗବାନ, ମୁଁ ଆସିଗଲି। ଜଗା ଭାଇ, ସବୁ ତ ଆମ ପ୍ଲାନ୍ ହିସାବରେ ହେଉଛି, ହେଲେ ଆମ ମିଶନ ସକ୍ସେସଫୁଲ୍ ହେଇପାରିବ ତ?